ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ସମସ୍ତେ ଉଠି ପଡ଼ିବେଣି। ମୁଁ ବର୍ତ୍ତମାନ ଉଠିକି ଆସିଲି, ଦେଖିଲା ବେଳକୁ ବାହାରେ କୁହୁଡ଼ା ପଡ଼ିଛି, ପୁରା ଅନ୍ଧାର ହେଇଛି। ବର୍ତ୍ତମାନ ମୁଁ ଯାଉଛି ଗଛରେ ପାଣି ଦେବା ପାଇଁ। ଆମେ ଯେମିତି ବଞ୍ଚିବା ପାଇଁ ଖାଦ୍ୟ ଦରକାର, ସେଇଭଳି ଗଛମାନଙ୍କୁ ବଞ୍ଚିବା ପାଇଁ ପାଣି ଦରକାର। ତେବେ ଚାଲନ୍ତୁ ଯିବା, ବିଳମ୍ବ ନ କରି ଆଜିର ବ୍ଲଗକୁ ଆରମ୍ଭ କରିବା। ସକାଳୁ ଏତେ ସକାଳୁ କାହିଁକି ବସୁଛୁ ଏଠି?
ଡ୍ୟୁଟି ଅଛି, ରୋଷେଇ କଲ୍।
ରୋଷେଇ କଲ୍ ଅଛି?
ହଁ, କୁମୁକଦାଳର ରୋଷେଇ କଲ୍ ଅଛି। ମୋ ମିସ୍ତ୍ରୀ ଆସୁଛି, ତାଙ୍କ ସହିତ ହିଁ ବାଇକ୍ରେ ଯିବି।
ଓହୋ, ତୁ ତାହେଲେ ହେଉଛି ରୋଷେଇଆ ସାଙ୍ଗରେ ଯିବୁ?
ହଁ।
ଖୁସଲେଇ ଆମର ଆସିକି ଦୋକାନ ଖୋଲିଲାଣି। କେତେ ସକାଳୁ ଆଇଲୁଣି କି?
5:40।
5:40? ପ୍ରତ୍ୟେକ ଦିନ 5:40ରେ ଆଉଛୁ? ହାଁ ସା, ଏତେ ଜଲ୍ଦି ଉଠି ପଡ଼ୁଛି ଆଉ ଲୋକ ଆସୁଛନ୍ତି ନା ସେତେବେଳେ?
ତମ ଭଳିଆ କ'ଣ କୁଡ଼ିଆ ନା ଘର ଭିତରେ ଆମେ ଶୋଇବୁ?
ତ ଆମ ଭଳିଆ କୁଡ଼ିଆ କଥା କହୁନି, ଲୋକ ଆସୁଛନ୍ତି ନା?
ଲୋକ ଆସୁନାହାନ୍ତି ତ ଖୋଲା ହେଉଛି କେମିତି ଦୋକାନ?
ସେଇଟା।
ଖୋଲା ହେଲା ମାନେ ସାଙ୍ଗେ ସାଙ୍ଗେ ବଇନି ହବ, ଲୋକ ଆସିକି ନେବେ, ପାନ ଫାନ ନେବେ।
ହଁ, ପାନ ଖିଆଳି ପୁରା ଉଠି ପଡୁଛନ୍ତି ଭୋରୁ ଭୋରୁ। କୁଆଡ଼େ ଯାଉଛୁ ସକାଳୁ ସାଇକେଲ ଧରି? ହେଁ?
ଯାଉଛି ଆଣିବି ଗୋଟେ ସିମେଣ୍ଟ କାମ ହେବ, ଯାଉ ତାକୁ ପଇସା ଦେଇକି ଆଇଲେ ସେ ମିସ୍ତ୍ରୀ ଆସିବ, ସେ ଘେନିକି ଆସିବ।
ଆଚ୍ଛା, ମିସ୍ତ୍ରୀ ଆସିବ ଏବେ?
ହଁ, ଏଇ ବାପି ଯିଏ କରୁଥିଲା।
ଓହୋ, କାମ ଚାଲିଛି ଜୋରସୋର?
ନା, ଏଇ ଘରଟା ଟିକେ କମ୍ପ୍ଲିଟ୍, ମୁଁ ଗଙ୍ଗାଟା ବାହାର କରୁଛି।
ହଉ ହଉ, ଯା। ଏବେ ଗଛରେ ପାଣି ଦିଆ ଚାଲିଛି। ଗ୍ୟାପ୍ ପରେ ପୁଣି କ୍ଷୀର ନେବା ପାଇଁ ମୁଁ ଆଜି ଆସିଯାଇଛି। ଆମର ରାଣୀ ମହୁମାଛି ଦେଉଛନ୍ତି କ୍ଷୀର। ଆଜି ମୁଁ ଆଣିନାହିଁ ବୋଟଲ। ଟାଟା ପିଲାମାନେ ସବୁ ଚାଲିଲା। ଦେଖନ୍ତୁ ଆମ ଗାଁ ଗହଳିରେ କେମିତି ଉଠା ଧାନ କଳ। ଗୋବିନ୍ଦ ସକାଳୁ ଗାଁ ସାରା ବୁଲି ଆସିଲାଣି, ଆସିକି ଧୁଡ଼ୁଘର ପିଣ୍ଡାରେ ବସିଛି ଏବେ। କାମୁଡ଼ି ଦବ, ଦେଖିଆ, ମତେ କାମୁଡ଼ି ଦବନି ତ? ଏଇ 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 ଏଇ, ଏ ପୋକଟେ ବି, ପୋକଟେ ବି। ଆମ ଗାଁର ସୁପ୍ରସିଦ୍ଧ ସାଇକେଲ ରିପେୟାରିଂ ମ୍ୟାନ୍ ଅବଦୁଲ ବାରିକ।
ମୁସଲମାନ କରିଦେଲେ ତ।
ଅବଦୁଲ ବାରିକ ନା କ'ଣ? ଅବଦୁଲ।
ଅବଧୂତ।
ଆଚ୍ଛା, ଅବଦୁତ ବାରିକ, ଅବଧୂତ ବାରିକ। ମୁଁ କ'ଣ କହିଲି?
ଅବଦୁଲ କଣ କହିବୁ? ଅମିନ ଚାଚା।
ଅମିନ ଚାଚା।
ହଁ, ଚାଲିଆ। ହଁ, ପଡ଼ିଯା। ହଁ, ବସ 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 ବସ। ବସ। ବାବା ନବୀନ ବେଗ ଆ ତୁ ମାଗିବୁ, ଭିକ ମାଗିବୁ। ମାଲାଣ୍ଡୁ ମା ଦେଲ ମା, ମା ଦେଲ ମା ଦେଖ।
ଆଉ ଟିକେ ଖୋଲା କରିଦେ, ଦେଖାଯାଉ।
ପାନିଓ ଦୋନୋ ଆଡ଼ୁ ମା ଦେଲ ମା।
ମନ ହଉଛି ଖେର, ବଢିଗଲାଣି ତାର ଚୂଳ। ଖାଇଲା ବାଘଟା ଆଜି ଘାଇଲା ହେଇକି ବସିଛି ଚୁପଚାପ। ଧୁଡ଼ୁ ଆମର ଏଠି ଦାଣ୍ଡ ପିଣ୍ଡାରେ ବସିକି କ'ଣ କରୁଛି ଟିକେ ପଚାରିବା ଦେଖିବା। ଧୁଡ଼ୁ, କ୍ୟା କରିସ୍?
ବୋର୍ଡ ବନାଇସ୍।
ବୋର୍ଡ ବନାଇସ୍?
ଆଚ୍ଛା।
ଇଲେକ୍ଟ୍ରିକ୍ କାମ କଲୁଣି କି? ହେଁ, କାଇଁ ମୋତେ ତ କାଇଁ ଜଣା ପଡ଼ୁନି କ'ଣ ତାର ଧରୁଛୁ କାଇଁ?
ଜଏଣ୍ଟ କରି ଆମର ବୋର୍ଡ ଗୋଟେ ଅଛି।
ଏଇଟା ଜଏଣ୍ଟ ତାର, ସର୍ଭିସ ତାର ଗୁଡ଼ା ଜଏଣ୍ଟ କର ନା, କରେଣ୍ଟ ମାରିବ ହେଲା।
ଆହୁରି ମେଞ୍ଚେ ତାର ଅଛି ବା।
ନା ନା।
ଘରେ ଗୋଟେ କାଟିକି ରଖିଛି କାଲି।
ଏଇଟା ସବୁ ବନ୍ଧାବନ୍ଧି କରିବା ପାଇଁ, କପଡ଼ା ଶୁଖେଇବା ପାଇଁ ରଖ। ଖରା ଗୁଳୁଗୁଳି ପ୍ରବଳ ହେଉଛି, ସେଥିପାଇଁ ଆମେ ଆଜି ପହଞ୍ଚି ଯାଇଛୁ ଲସି ଦୋକାନରେ। ଲସି ପିଇକି ଯିବୁ। କ'ଣ ଭାତ ଖିଆ ନାହିଁ, ଲସି? ନା, ମୁଁ ପିଇବିନି। ମୁଁ ଖାଲି ଦେଖିବି, ମୋ ପେଟ ପୋଡ଼ିଯିବ। ସେ ଗ୍ଲାସ୍ ଦେଖିକି ଲୋଭ ହେଲାଣି।
ମୁଁ ଆସିଛି ଗୋଟେ କାମରେ ଓଳମ। ଏଠି ମୁଁ ବସିଛି ଗୋଟେ ପଡ଼ିଆରେ, ବହୁତ ବଡ଼ ପଡ଼ିଆ ଯେଉଁଠି କ୍ରିକେଟ ଖେଳ ହୁଏ। ଦେଖନ୍ତୁ, ଆଜି ଛୋଟ ଛୁଆମାନେ ସବୁ କ୍ରିକେଟ ଖେଳୁଛନ୍ତି। ବସିକି ଦେଖୁଛି, ବହୁତ ମଜା ଲାଗୁଛି। ବାহ, ଏ ରନ୍ ଆଉଟ୍ ହେବାର ଚାନ୍ସ ଅଛି। ଏ ରନ୍ ଆଉଟ୍ ହେଇଗଲା ରେ। ଏ କୁଆଡ଼େ ମାଇଲା ବେ? Run out, run out, run out. ବର୍ତ୍ତମାନ ସମୟ ହେଇଗଲାଣି 9:30। ମୁଁ ଆସିଛି ବର୍ତ୍ତମାନ ଜ୍ୟୋତିକି ନେବା ପାଇଁ ପାର୍ଲରକୁ ବନ୍ତ। ତାର ଆଜି ଟିକେ ଲେଟ୍ ହେଲା, କଷ୍ଟମର ଆସିଥିଲେ। ତେବେ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖାହେବ କାଲିର ବ୍ଲଗ୍ରେ। Thank you, bye bye.